ରେଳ ଫାଟକ ଉଠାଇବା ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଧାରଣା। ଖୋର୍ଦ୍ଧା ନିକଟସ୍ଥ ଧଉଳିମୁହଁ ଓ ତାପଙ୍ଗ ଷ୍ଟେସନ ମଧ୍ୟରେ ମଧୁପୁରଠାରେ ଥିବା ପୂର୍ବତଟ ରେଳବାଇର ଗେଟ୍ ନମ୍ବର 210କୁ ରେଳ ବିଭାଗ ଉଠାଇ ଦେବା ପାଇଁ ସ୍ଥିର କରିବା ପରେ ଦେଖାଦେଇଛି ଉତ୍ତେଜନା। ଏହି ଗେଟ୍ ଉପରେ ପ୍ରାୟ ତିନୋଟି ପଞ୍ଚାୟତର ପାଖାପାଖି 10,000 ଲୋକ ନିର୍ଭର କରିଥାନ୍ତି। ବିଶେଷ କରି ମଧୁପୁର ଗ୍ରାମର ଅଧିବାସୀମାନେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି ଏହି ଗେଟ୍ ଉପରେ। ଗେଟ୍ର ଅପରପାର୍ଶ୍ୱରେ ଗ୍ରାମର ଶ୍ମଶାନ, ପୋଖରୀ, ତୋଟା, ବଗିଚା ଏବଂ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହା ବନ୍ଦ ହେଲେ ଗ୍ରାମର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ପୂର୍ବ ଘୋଷଣା ଅନୁଯାୟୀ ଆଜି ରେଳବାଇ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିବା ପାଇଁ ଆସି ପହଞ୍ଚିଥିଲେ। ତେବେ ଲୋକମାନଙ୍କର ପ୍ରବଳ ବିରୋଧ ହେତୁ ଏହା ସମ୍ଭବ ହୋଇପାରିନଥିଲା। ଖବର ପାଇ ରେଳବାଇର ବରିଷ୍ଠ ଅଧିକାରୀ ଏବଂ ଖୋର୍ଦ୍ଧା ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କୌଣସି ସମାଧାନର ଉପାୟ ନ ବାହାରିବାରୁ ସ୍ଥାନୀୟ ଉପଜିଲ୍ଲାପାଳ ମଧ୍ୟ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥିଲେ। ତେବେ ତାହା ମଧ୍ୟ ସଫଳ ହୋଇନଥିଲା। ଶେଷରେ କୌଣସି ପ୍ରକାର ସମାଧାନ ହୋଇନପାରିବାରୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ାଯାଇଥିଲା। ଆଶ୍ୱାସନା ସ୍ୱରୂପ ଆସନ୍ତା ମାସ 4 ତାରିଖରେ ଗ୍ରାମର କିଛି ଲୋକ, ଡିଏମ୍ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇ ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରନ୍ତେ ଆନ୍ଦୋଳନ ବନ୍ଦ ରହିଥିଲା। ଖୋର୍ଦ୍ଧାରୁ ଦେବେନ୍ଦ୍ର ବରାଳଙ୍କ report, Awaaz Media. Please subscribe Awaaz Media on YouTube and press the bell icon.